10 ଟଙ୍କିଆ କଏନ୍କୁ ନେଇ ଦ୍ୱନ୍ଦ୍ୱରେ ଗ୍ରାହକ ଓ ଦୋକାନୀ। ମାର୍କେଟରେ ଖେଳିଯାଇଛି ମିଛ ଗୁଜବ, କୁଆଡ଼େ ଚଳୁନି 10 ଟଙ୍କିଆ କଏନ୍। ଗ୍ରାହକ ଦେଲେ ଦୋକାନୀ ମନା କରୁଛନ୍ତି, ଆଉ ଦୋକାନୀ ଦେଲେ ଗ୍ରାହକ ମନା କରୁଛନ୍ତି। ପୁଟୁଳା ପୁଟୁଳା 10 ଟଙ୍କିଆ କଏନ୍ ଦୋକାନରେ ରଖୁଛନ୍ତି ଦୋକାନୀ। ଦୋକାନୀ କହିଲେ, ଗ୍ରାହକ ମନା କରୁଛନ୍ତି, ଆମେ ରଖିଲେ କାହାକୁ ଦେବୁ? ବ୍ରହ୍ମପୁର ସହର ଭିତରେ ଏକ ମିଛ ଗୁଜବ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦୋକାନୀ ଓ ଗ୍ରାହକଙ୍କ ମନରେ ରହିଛି 10 ଟଙ୍କିଆ କଏନ୍ ଅଚଳ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଯାହାଙ୍କ ପାଖରେ 10 ଟଙ୍କିଆ କଏନ୍ ଅଛି, ତେବେ ସେ କରିବେ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସେମିତି କିଛି ନିର୍ଦ୍ଦେଶ ଆସିନି, ତଥାପି ଲୋକଙ୍କ ଭିତରେ ଏକ ମିଛ ଗୁଜବ ଖେଳିବାରେ ଲାଗିଛି। ଇଏ ହେଉଛି ବ୍ରହ୍ମପୁର ସହର। ରାତି ପାଇଲେ ହଜାର ହଜାର ଲୋକ କାମ ନିମନ୍ତେ ଏଠାକୁ ଆସିଥାନ୍ତି। ଯିଏ 10 ଟଙ୍କିଆ କଏନ୍ ରଖିଥିବେ, ତେବେ ବ୍ରହ୍ମପୁର ସହରରେ ହଇରାଣ ହରକତ ହେବାଟା ଥୟ। ଏକଥା ଆମେ କହୁନୁ, ଖୋଦ୍ ଏଠାକାର ଦୋକାନୀ ଓ ଗ୍ରାହକ କହୁଛନ୍ତି। 10 ଟଙ୍କିଆ କଏନ୍ ଦେଲେ କେହି ନେଉନାହାନ୍ତି, ତେଣୁ ବାଧ୍ୟ ହୋଇ ଦୋକାନୀ ଭୁବନେଶ୍ୱର ଓ କଟକ ଯାତ୍ରୀଙ୍କୁ 10 ଟଙ୍କିଆ କଏନ୍ ଦେଉଛନ୍ତି। ଏନେଇ ଦୋକାନୀ ଓ ଗ୍ରାହକ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠି ବାହାର ଲୋକ ବହୁତ ଆସୁଛନ୍ତି, କିଏ ବି 10 ଟଙ୍କା କଏନ୍ ଏଠି ରଖିବାକୁ ମନା କରୁଛନ୍ତି। ବସଷ୍ଟାଣ୍ଡରେ 2 3ଟା ଦୋକାନ ଯାଉ ଟିକେ ଅଧିକା ବିଜାର ହେଉଛି ଲୋକଙ୍କୁ ଦେଖି 10 ଟଙ୍କା କଏନ୍ ରଖୁଛନ୍ତି। ବସଷ୍ଟାଣ୍ଡରେ କିଏ 10 ଟଙ୍କା କଏନ୍ ରଖୁନାହାନ୍ତି ଆଜ୍ଞା। ଆମେ ଦେଲେ ବି ନେଉନାହାନ୍ତି। ଆମେ ବ୍ୟାଙ୍କକୁ ଗଲେ କୋଉଠି ଗଲେ ଜମା କରୁଛୁ, ଆମ ପାଖରେ ଅଧିକା ରହିଲେ ଜମା କରୁଛୁ।
ବାହାରେ ଚଳୁଛି, ଆସ୍କା, ଭଞ୍ଜନଗର, କାଟ ୟା ସବୁ ଚଳୁଛି। ବ୍ରହ୍ମପୁର କିନ୍ତୁ 10 ଟଙ୍କା ନୋଟଟା ଚଳୁନି, ଗେଣ୍ଡୁଟା ଚଳୁନି। ମୁଁ ଗୋଟେ ଜାଗାକୁ ଗଲି, ସିଏ ବୋଲା ନା ଗେଣ୍ଡୁ ଚଳୁନି, ଆଉ ନୋଟଟା ଦେଲା, ତ ନୋଟଟା ଦେଲି, ଗେଣ୍ଡୁଟା ମୁଁ ନିଜେ ରଖିଲି। ଗଭର୍ଣ୍ଣମେଣ୍ଟ ଗାଡ଼ିର ଆମ ମାନେ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଚାଲିଛି, ସେ କଣ୍ଡକ୍ଟର ଦେଲା, ସେ ନେଲା। ମାନେ ଲୋକଙ୍କର ଟିକେ ଡାଉଟ୍, ଏଇଟା ଚଳୁନି ବୋଲିକି, ଆଉ ବାସ୍ ସେତିକି, ଆଉ କିଛି ନାହିଁ। ଆଉ ବ୍ରହ୍ମପୁର ବାହାରେ ପଡ଼ିଲେ ଚଳୁଛି, କିନ୍ତୁ ବ୍ରହ୍ମପୁର ଟାଉନ ସିଟି ଭିତରେ ଚଳୁନି।
ମୋ ପାଖରେ ବୁଜୁଳା ବୁଜୁଳା ଅଛି ଆଜ୍ଞା। ଲୋକ ମାଇଣ୍ଡିଙ୍ଗ ହେଉଛି ଚଳୁନି। ସରକାର ଆ ପ୍ରତି ନିବେଦନ ନେବା କଥା, କ'ଣ ଗୋଟେ ଆକ୍ସନ୍ ନେବା କଥା। ଆଉ ଲୋକ ତ ଖାଲି ଚଳୁନି ଚଳୁନି ହେଉଛି। ମୁଁ ଯାହା ରଖିବା କଥା ମୁଁ ରଖୁଛି, ହେଲେ ଲୋକର ମାଇଣ୍ଡିଙ୍ଗ କ'ଣ ହେଉଛି, ଆଗରୁ ଚଳୁନି ତ ଚଳୁନି, ମୁଁ ନେବିନି ଲେଖା ଥିଲା ସେଇଟା। କାଉ ଦେଲେ ବି ମୁଁ ରଖିଛି ନା ଲୋକ ନେଉନାହାନ୍ତି, ସେଇଟା ହେଉଛି। ଆମେ କାଉ କଟକ ଭୁବନେଶ୍ୱର ବସ୍ ବାଲା ନାଇଁ, ଲୋକ କଟକ ଭୁବନେଶ୍ୱର ପାସେଞ୍ଜର ଆସେ, ତାଙ୍କୁ ଦେଉଛୁ ଆମେ।
ପୁରା ଭାରତରେ 10 ଟଙ୍କିଆ କଏନ୍ ପ୍ରଚଳିତ ହେଉଥିବା ବେଳେ ବ୍ରହ୍ମପୁର ସହରରେ ପ୍ରଚଳନ ହେଉନାହିଁ। ସାଧାରଣ ଲୋକଙ୍କୁ ମିଛ କହି ଭ୍ରମିତ କଲେ କିମ୍ବା 10 ଟଙ୍କିଆ କଏନ୍ ଅଚଳ କହି ସାଧାରଣ ଲୋକଙ୍କୁ ହଇରାଣ ହରକତ କଲେ, ଏଥିପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଭଳି କଥା କହି ଯଦି କେହି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଆଇନର ସହାୟତା ନେଇପାରିବେ। ପୁଣି ଥରେ ଆମେ କହି ରଖୁଛୁ, ସାରା ଭାରତରେ 10 ଟଙ୍କିଆ କଏନ୍ ପ୍ରଚଳିତ ହେଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।